ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିଲି, ମୀରା ପରିଡ଼ା ଥୁଣ୍ଟା ବରଗଛ ମଲା ପର୍ଯ୍ୟନ୍ତ କାମ ବନ୍ଦ କରିବ ନାହିଁ। ନହେଲେ କ'ଣ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛି, ଯେଉଁମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ, ସତ୍ୟାସତ୍ୟ ଜାଣିଲା ପରେ ଆପଣ ଆପଣଙ୍କର TRP ପାଇଁ ଥମ୍ବନେଲ୍ ଦେଇକି କହିଲେ ଏମିତି, କହିଲେ ସେମିତି, ଦୟାକରିକି ସେମିତି କରନ୍ତୁ ନାହିଁ। କାରଣ ମୁଁ ମଧ୍ୟ ଗଣମାଧ୍ୟମ ଯେଉଁ ଯେଉଁ ଗଣମାଧ୍ୟମ ଏମିତି କରିଛନ୍ତି, ଯାହା ଯାହା ତାର ଡିଟେଲ୍ସ ମୋ ଆଡ଼ଭୋକେଟ୍ କାଲି କିମ୍ବା ପରଦିନ ପ୍ରେସ୍ ମିଟ୍ କରିବେ। ଅଲରେଡ଼ି ମୁଁ ଆଇନର ଆଶ୍ରୟ ନେଇଛି।
ସୋସିଆଲ ମିଡ଼ିଆରେ ସ୍ୱାମୀଙ୍କୁ ନେଇ ଟଣାଓଟରା, ଏମିତି ଏକ ଘଟଣା କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଛି। ଆଉ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ମୀରା ପରିଡ଼ା। କ'ଣ ପୁରା ଘଟଣା ସତ, କାହିଁକି ଏମିତି ହେଲା, ସତ ଜାଣିବା ଯେ କାହିଁକି ମୀରା ପରିଡ଼ାକୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି, କାହିଁକି ମୀରା ପରିଡ଼ା ଅନ୍ୟ ଜଣ ସ୍ୱାମୀ ଆଣିଛନ୍ତି ବୋଲି ଅନ୍ୟ ଜଣେ ସ୍ତ୍ରୀ ନିଜେ ଦାବି କରୁଛନ୍ତି, ଆଲୋଚନା କରିବା। ବା 10 ବର୍ଷ ହେଲା ଆପଣ ସ୍ୱାମୀ ଭାବରେ ଜଣକୁ ପାଳିଥିଲେ ବା ରଖିଥିଲେ, ତାଙ୍କର କ୍ୟାନ୍ସର ହେଇଥିଲା, ଟ୍ରିଟମେଣ୍ଟ କରୁଥିଲେ। ହଠାତ୍ କ'ଣ ଏମିତି ପରିସ୍ଥିତି ହେଲା ଯେ ତାଙ୍କ ସ୍ତ୍ରୀ ଆପଣଙ୍କ ନାଁରେ ଲାଞ୍ଛନା ଦେଲେ ଯେ ଆପଣ ତାଙ୍କ ସ୍ୱାମୀକୁ କେଉଁଠି ଜୋର ଜବରଦସ୍ତ ରଖିଛନ୍ତି?
ପ୍ରଥମ କଥା ତ ସ୍ୱାମୀ ହିସାବରେ ସେ ନଥିଲେ, ଆମେ ଦୁଇ ଜଣ ଯାକ ବହୁତ ଭଲ ବନ୍ଧୁ। ସୋସିଆଲ ମିଡ଼ିଆରେ ଆମେ କିଛି ଦିନ ହେଲା ରିଲ୍ କରୁଥିଲୁ ଆଉ ଫେସବୁକ୍ରେ ରିଲ୍ କରୁଥିଲୁ, ୟୁଟ୍ୟୁବ୍ ବ୍ଲଗ୍ରେ ମଧ୍ୟ ପକାଉଥିଲୁ, ଯାହାର ମନିଟାଇଜେସନ୍ ହେଇକି ଆମ ଦୁଇ ଜଣ ଯାକର ଆକ୍ଟିଂ ଆଉ ଇଏକୁ ଦେଖିକି ବହୁତ ଲୋକଙ୍କର ପ୍ରଶଂସା ଆସୁଥିଲା। ମୋତେ ଅତି ଅଧିକ ଏଲାବୋରେଟ୍ କରିବାର ନାହିଁ, କାହିଁକିନା ବିଗତ ରବିବାର ଦିନଠୁ ଏ ଯେଉଁ ଡ୍ରାମା ଚାଲିଛି, ଆଉ ବୋଧହୁଏ ଗତକାଲିଠୁ ଯବନିକା ଘଟିଛି। ସିଏ ତାଙ୍କର ପାରିବାରିକ କଳହ ଥିଲା। ତାଙ୍କ ଶାଶୁ 2014ରୁ ସରସ୍ୱତୀ ଚମ୍ପତି, ଯିଏ ବର୍ତ୍ତମାନ ନାହାନ୍ତି, ସିଏ 2022ରେ ବୋଧହୁଏ ଚାଲିଗଲେ କ୍ୟାନ୍ସରରେ ପୀଡ଼ିତ। ତାପରେ ତାଙ୍କ ଫ୍ୟାମିଲି ଆସିଥିଲେ, ସନ୍ତୋଷ କୁମାର ଚମ୍ପତିକୁ ମୋ ସହିତ ଦେଖା କରେଇଥିଲେ। ମାନେ ଭଲ ବନ୍ଧୁ ଏବଂ ସେ ମୋ ପାଖରେ ଚାକିରି ମଧ୍ୟ କରିଥିଲେ। ଏବଂ ତାପରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ସିଏ ବିବେକାନନ୍ଦ ହସ୍ପିଟାଲରେ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ହେଲେ। ଡକ୍ଟର ଅକ୍ଷୟ ରାଉତ ତାଙ୍କୁ କଲେ। ତାଙ୍କର 9ଟା 10ଟା ଦାନ୍ତ ନଥିଲା, ବହୁତ ସିରିୟସ୍ ହେଇଥିଲା। ତାପରେ ଟ୍ରିଟମେଣ୍ଟ ପରେ ଆମେ ଧୀରେ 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 ସେବେଠୁ ସମ୍ପର୍କ ଆମର ନିବିଡ଼ ହେଲା। ଦେନ୍ ତାପରେ 2022ରେ, 2020, 21, 22ରେ ତାଙ୍କୁ କୋଭିଡ଼ ହେଲା। ଆଦିତ୍ୟ ଅଶ୍ୱିନରେ ସେ 3 ଥର ଆଡ଼ମିଟ୍ ହେଲେ। 2022ରେ ସେ ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଲେ। କ୍ୟାନ୍ସରରେ ସେ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଲେ, କେମୋ ଗଲା, ତାପରେ ନାନାବତୀରେ। ତାଙ୍କର ନିଶ୍ଚିତ ରୂପରେ ଡିଭୋର୍ସ ହେଇଛି, ଯେଉଁ ଅର୍ଡ଼ର କପି ମୁଁ ଦେଖାଉଥିଲି ମୋ ବନ୍ଧୁ ସନ୍ତୋଷ ଚମ୍ପତିଙ୍କର। ତାପରେ ତାଙ୍କର ପୁରୀ କୋର୍ଟରେ ମଧ୍ୟ ମେଣ୍ଟେନାନ୍ସ ଫାଇଲ୍ ହେଇଥିଲା, ଯେଉଁଥିରେ 8-9 ମାସ ସିଏ 5000 ଲେଖେ ମେଣ୍ଟେନାନ୍ସ ଇଏ ଦେଇଛନ୍ତି। ତାପରେ କିଛି ଦିନ ପରେ ସନ୍ତୋଷ କୁମାର ଚମ୍ପତିଙ୍କଠୁ ମୁଁ ଖବର ପାଇଲି କି ସେ ହାଇକୋର୍ଟରେ ଷ୍ଟେ କରିଛନ୍ତି, ଯେହେତୁ ଜଣେ କ୍ୟାନ୍ସର ସର୍ଭାଇଭର, ଆପଣମାନେ ସମସ୍ତେ ଜାଣିଛନ୍ତି କି ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ପାଇଁ ବୋଧହୁଏ ତାଙ୍କର କ'ଣ ଚାଲିଥିଲା। ଉଭୟ ଆଡ଼ଭୋକେଟ୍ ଦୁଇ ଜଣ ଯାକଙ୍କର ସହମତିରେ ଅପିଲ କରିଛନ୍ତି, ଆଉ ଯାହା ଆସନ୍ତା 28 ତାରିଖରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ମଧ୍ୟ ଅଛି, ସରି, କଟକ ହାଇକୋର୍ଟରେ ଶୁଣାଣି ଅଛି। ଇନ୍ ବିଟୱିନ୍ ପିରିୟଡ଼ ଏ ଯାତ୍ରା, ମୋର ଜନ୍ମଦିନ ଥିଲା 16 ତାରିଖରେ, ଗୋଟେ ସେ ଆମେ ମ୍ୟୁଜିକ୍ ଆଲବମ୍ ମଧ୍ୟ କରିଥିଲୁ। ଆଉ ହଠାତ୍ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି କି ମୋର ଅତୀତ ଜୀବନକୁ ନେଇକି, ଟ୍ରାନ୍ସଜେଣ୍ଡର କିନ୍ନରର ଅସ୍ତିତ୍ୱକୁ ନେଇକି ଅନେକ କଥା, ଯେଉଁଗୁଡ଼ା ସଦାସର୍ବଦା ମୁଁ କହି ଆସିଛି। ଆଜିକାଲି ତ ଡିଜିଟାଲ ମିଡ଼ିଆର ଟାଇମ୍, ଲୋକମାନେ ତ ଏଠି ଯେଉଁମାନେ କଥା କହି ଶିଖିନାହାନ୍ତି କିନ୍ତୁ ଫେସବୁକ୍ରେ ଭଲ କମେଣ୍ଟ ଦେଇ ଜାଣନ୍ତି। ତ ସେଇ ସବୁ ଜିନିଷ ଦେଖିଲା ପରେ ମୋତେ ଲାଗିଲା କି ମୋତେ କ୍ଲାରିଫିକେସନ୍ ଦେବାର ଅଛି, କାହିଁକିନା ସିଏ ଆଗରୁ ମଧ୍ୟ ପ୍ରେସ୍ ମିଟ୍ ଥରେ କରିଥିଲେ, ମୁଁ ପୋଲିସର ଦ୍ୱାରସ୍ଥ ହେଇଥିଲି। ତ ବର୍ତ୍ତମାନ ବେଶୀ କିଛି କହିବି ନାହିଁ। ଯାହା ସବୁ କାଲି ସମଗ୍ର ରାଜ୍ୟବାସୀ ଦେଖିଛନ୍ତି ଭିଡ଼ିଓରେ, ମୁଁ ତାଙ୍କୁ ଆଣିକି ତାଙ୍କୁ ସେ ପ୍ରଥମେ ଆସିକି ପହଞ୍ଚିଲେ, ତାଙ୍କୁ କ୍ୟାବିନରେ ଛାଡ଼ିଲି। ଦେନ୍ ତାପରେ ପୁଣି ହାଇଡ୍ରାମା, ତାପରେ ସେଇଠୁ ମଧ୍ୟ ମୁଁ ପୋଲିସ ଆଉ କ୍ୟାମେରା ସାମ୍ନାରେ ଭିଡ଼ି ଭିଡ଼ି ଆଣିକି ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ହାତ ମିଶେଇକି ଛାଡ଼ିଲି, କିନ୍ତୁ ତାପରେ ସେ ପଳେଇଲେ। ଆଜି ଦିନ 2ଟା ବେଳେ ମୁଁ ଆସି ମୋତେ ମେଡ଼ିକାଲରୁ ଫୋନ୍ ଆସିଲା, ପୁଣି ଆଉ ଥରେ ଡିସଚାର୍ଜ କରିବାକୁ, କାହିଁକିନା ମୁଁ ହିଁ ତାଙ୍କୁ ଆଡ଼ମିସନ୍ କରେଇଥିଲି। ତ ତାଙ୍କୁ ନେଇକି ଆସିଲା ପରେ ସେ ତାଙ୍କ ଘରେ, ମୁଁ ମୋ ଘରେ।
ବା କ'ଣ ପ୍ରକୃତରେ ଯେଉଁ କଥା କହୁଥିଲେ ସନ୍ତୋଷ ଚମ୍ପତି ଆପଣଙ୍କ ସହିତ ଭଲ ବନ୍ଧୁ ହେଇକି ଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ଜୋର ଜବରଦସ୍ତ ଆପଣଙ୍କ ପାଖରେ ରଖିଥିଲେ, ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କ ସ୍ତ୍ରୀ
ତାଙ୍କ ସ୍ତ୍ରୀଙ୍କ ମୁହଁରେ ମୁଁ ତାଲା ଦେଇପାରିବିନି କି କୌଣସି ଲୋକଙ୍କ ମୁହଁରେ ମୁଁ ତାଲା ଦେଇପାରିବି ନାହିଁ। ଅନେକ ଜିନିଷ ଆଉ ଯାହାର ଲାଇଭ୍ ଭିଡ଼ିଓ ମୁଁ କାଲି ପୋଷ୍ଟ କରିସାରିଛି, ତାକୁ ଦେଖିଲା ପରେ।
ଯାହାକି 1 ମିଲିୟନ୍ 2 ମିଲିୟନ୍ ଲୋକ ଦେଖି ସାରିଲେଣି। ଆଉ ଗୋଟେ 50 500 କେ ବୋଧେ ଯାଇଛି। ତ ସେସବୁ ଜିନିଷ ଯାହାର ପୁରା ଲାଇଭ୍ ଅଛି, ଆଉ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ଲୋକ ଦେଖିଛନ୍ତି କି ଯେଉଁ ଜାଗାରେ ମୁଁ ନଥିଲି ମୋ ନାଁରେ କିଭଳି ଭାବରେ ମିଥ୍ୟା ଗୁଜବ କୁହାଯାଉଥିଲା। ତେଣୁ କିଏ କ'ଣ କହିବ, କାହା ମୁହଁରେ ମୋତେ ତାଲା ଦେବାର ନାହିଁ। ମୁଁ କାଲିଠୁ ଏସବୁକୁ ବନ୍ଦ କରିଛି। କେବଳ ଆପଣ ଚିହ୍ନା ବୋଲି ମୁଁ ଆପଣଙ୍କୁ ବାଇଟ୍ସ ଦେଲି, ନହେଲେ କ'ଣ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛି, ଯେଉଁମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ, ସତ୍ୟାସତ୍ୟ ଜାଣିଲା ପରେ ଆପଣ ଆପଣଙ୍କର TRP ପାଇଁ ଥମ୍ବନେଲ୍ ଦେଇକି କହିଲେ ଏମିତି, କହିଲେ ସେମିତି, ଦୟାକରିକି ସେମିତି କରନ୍ତୁ ନାହିଁ। କାରଣ ମୁଁ ମଧ୍ୟ ଗଣମାଧ୍ୟମ ଯେଉଁ ଯେଉଁ ଗଣମାଧ୍ୟମ ଏମିତି କରିଛନ୍ତି, ଯାହା ଯାହା ତାର ଡିଟେଲ୍ସ ମୋ ଆଡ଼ଭୋକେଟ୍ କାଲି କିମ୍ବା ପରଦିନ ପ୍ରେସ୍ ମିଟ୍ କରିବେ। ଅଲରେଡ଼ି ମୁଁ ଆଇନର ଆଶ୍ରୟ ନେଇଛି।
ଅପା, 10 ବର୍ଷ ହେଲା ଆପଣଙ୍କ ପାଖରେ ଆପଣ ବନ୍ଧୁ ଥିଲେ, କେହି ଅପିଲ କରୁନଥିଲେ, କ'ଣ ଥିଲା ତ୍ରୁଟି? କାହିଁକି ଅପିଲ କରୁନଥିଲେ 10 ବର୍ଷ ହେଲା? ଯେଉଁ ଆପଣ କହିଲେ ଡିଭୋର୍ସ କଥା, ଡିଭୋର୍ସର କାରଣ ନା ଅନ୍ୟ କିଛି?
ଡିଭୋର୍ସ 2017ରୁ ହେଇଛି ତାଙ୍କ ଦୁଇ ଜଣଙ୍କର। ଏବେ ଯେହେତୁ ଫାଇନାଲ୍ ହେବା ପାଇଁ ଯାଉଛି, ତ ସନ୍ତୋଷ କୁମାର ଚମ୍ପତି ମୀରା ପରିଡ଼ାଙ୍କ ପାଖରେ ଅଛନ୍ତି। ମୀରା ପରିଡ଼ା ବୋଧ ହୁଏ ବଦନାମ ହେଇଗଲେ ଡରିକି କ'ଣ ଗୋଟେ କରିଦେବେ। ଆଉ
ସ୍ୱାମୀ ବା ଆପଣଙ୍କ ବନ୍ଧୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ବିଲକୁଲ ଭଲ ନାହିଁ। ସେ ବାଥରୁମରେ ପଡ଼ିଯାଇଥିଲେ, ତାଙ୍କର ଯେଉଁ ବହୁତ ଜୋରସୋରେ ଦେହ ଖରାପ ଥିଲା, କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ବ୍ଲଡ଼ ରିପୋର୍ଟ ବି ଭଲ ନାହିଁ, CBC ବଗେରା ଖରାପ ହେଲାଣି, କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ହେଇଛି, ଡାଇବେଟିସ୍ ହଠାତ୍ କିନା ଫାଷ୍ଟିଂ 220/30। ଆଉ ସବୁଠୁ ବଡ଼ କଥା ହେଉଛି କି ସାଇକୋଲୋଜିକାଲି ପ୍ରୋବ୍ଲେମ୍ ବର୍ତ୍ତମାନ ବାହାରିଛି। ମୁଁ ତ କାଲି ଓପନ୍ କହିଥିଲି କି ବିଶିଷ୍ଟ ବ୍ୟକ୍ତି ବିଶେଷ, ତଥାକଥିତ ସମାଜସେବୀ, ଯେଉଁମାନେ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼, ଯେଉଁମାନେ ବହୁତ ଟ୍ରୋଲ୍ ଆଉ କମେଣ୍ଟ କରୁଛନ୍ତି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ତାଙ୍କ TRP ପାଇଁ ପକେଟରେ ଇଏ କରିଛନ୍ତି, ଆଟଲିଷ୍ଟ ସେ ମଣିଷଟାକୁ ନେଇକି ଥରେ ବମ୍ବେରେ ଚେକଅପ୍ କରିକି ନେଇକି ଆସନ୍ତୁ ଏ ସମୟରେ।
ମୀରା ପରିଡ଼ା ଜଣେ କିନ୍ନର, ସମସ୍ତେ ଜାଣିଛନ୍ତି। ତାପରେ ମଧ୍ୟ ଜଣେ ମହିଳା ବାରମ୍ବାର କହିବା ଜଣେ କିନ୍ନର ମୋ ସ୍ୱାମୀଙ୍କୁ ନେଲେ, ବନ୍ଧୁ ବୋଲି ରଖିଛନ୍ତି, ବା ସିଏ ଦାବି କରୁଛନ୍ତି ଯେ ଆପଣ ସ୍ୱାମୀ ବୋଲି ରଖିଛନ୍ତି, ଏଇଟା କ'ଣ ସତ କ'ଣ ଆପଣ କ୍ଲିୟର କରନ୍ତୁ, କାରଣ ସମସ୍ତେ ମାର୍କେଟରେ ଚର୍ଚ୍ଚା ହେଉଛି ସନ୍ତୋଷ ହେଉଛନ୍ତି ଆପଣଙ୍କ ସ୍ୱାମୀ ବୋଲି।
ତାଙ୍କ ଦାବି ତାଙ୍କ ବର୍ତ୍ତମାନ ଯଦି କିଏ କ'ଣ କହିବ, ମୁଁ କ'ଣ କୋର୍ଟ ମ୍ୟାରେଜ୍ କରିଛି? ସେ ମୋତେ କୋଉଠି ମ୍ୟାରେଜ୍ କରିଛନ୍ତି କି ମୋତେ ଯାଇକି ଫୁଲମାଳ ପକେଇକି ବରଯାତ୍ରୀ ଯାଇଥିଲି ତାଙ୍କର ନାଚିବା ପାଇଁ? ଲୋକ ଅନେକ କଥା କୁହନ୍ତି, ଅନେକ ଜିନିଷ ହେଇଛି। ମୁଁ ମଧ୍ୟ ହଜାର ଥର ମିଡ଼ିଆରେ କହିଛି କି ଆମେ ଦୁଇ ଜଣ ଯାକ ବହୁତ ଭଲ ବନ୍ଧୁ ବୋଲି। ରିଲ୍ସ ଆମେ କରିଛୁ, କେତେବେଳେ କେମିତି କପଲ୍ସ ରିଲ୍ସ କରିଛୁ, ଯେଉଁଟା ବହୁତ ଆଦୃତ ହେଇଛି, ମିଲିୟନ ମିଲିୟନ ଭ୍ୟୁଅର୍ସ ଅଛନ୍ତି। ଆକୁ ଦେଖିକି ଯଦି କିଏ ଜେଲସ୍ ହେଇକି କ'ଣ କହିବ, ମୁଁ ଆଉ ତଥାକଥିତ ସେ ମହିୟସୀ ମହିଳାଙ୍କ ବିଷୟରେ ମୁଁ କିଛି କହିବାର ନାହିଁ, କାରଣ ମୁଁ ଅଲରେଡ଼ି କୋର୍ଟର ଦ୍ୱାରସ୍ଥ ହେଇଛି, ତାଙ୍କର ଆଇନ ବିଚାରାଧୀନ ଅଛି। ଯେଉଁମାନେ ସବୁ ମୋତେ ବଦନାମ କରିଛନ୍ତି, ଏଭ୍ରିଥିଙ୍ଗ ସ୍କ୍ରିନସଟ୍ ସହ ମୁଁ ଯେଉଁ ଜାଗାକୁ ପହଞ୍ଚିବା କଥା ଓଡ଼ିଶାବାସୀ ଦେଖିବେ। ମୁଁ କାଲିର ପୋଷ୍ଟ କରିଛି ଭିଡ଼ିଓ, ମୋ ପାଖରେ ଅନେକ ତଥ୍ୟ ମଧ୍ୟ ଅଛି, ପୋଲିସ ଫ୍ରଣ୍ଟରେ ଅଛି, ପୋଲିସ ମାନଙ୍କର ସାକ୍ଷୀ ପ୍ରମାଣ କଥା ମଧ୍ୟ ଅଛି, ମିଡ଼ିଆ ହାଉସ୍ ସାମ୍ନାରେ ସବୁ ଅଛି। ମୁଁ ଭିଡ଼ିଓ ପୋଷ୍ଟ କରି ଚାଲିଛି ଗୋଟିଏ ପରେ ଗୋଟିଏ ଗୋଟିଏ ପରେ, ଏବଂ ସେ ମହିୟସୀ ମହିଳାଙ୍କ ପରିବାରର ଅଡ଼ିଓ ମଧ୍ୟ ଆଉ ଅନ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଡ଼ିଓରେ ମୋତେ କେଉଁଭଳି ଭାବରେ କ'ଣ କରାଯାଇଛି ତାର ଅଡ଼ିଓ ମଧ୍ୟ ହସ୍ତାନ୍ତର ହେଇଛି। ବହୁତ ଶୀଘ୍ର ତାକୁ ମୁଁ ଲୋକଲୋଚନକୁ ଆଣିବି।
କ'ଣ ଆକ୍ରମଣ ପରୀକ୍ଷା କିଛି?
ନିଶ୍ଚିତ ରୂପରେ ଆଗରୁ ଅନେକ ଥର ସେଭଳି ମୋ ପ୍ରତି କରାଯାଇଛି। କାଲି ମଧ୍ୟ ଯେଉଁମାନେ ଆସିଥିଲେ, 10-12 ଜଣ ଲୋକ ଆସିଥିଲେ, ମୁଁ ଥାନାରେ ଦ୍ୱାରସ୍ଥ ହେଇଛି। CC camera, capital hospital CC camera ଅଛି, ବାହାର କ୍ୟାମେରା ଅଛି। ଆଉ ଯେଉଁମାନେ କହୁଛନ୍ତି ମୀରା ପରିଡ଼ା ମିଡ଼ିଆରେ କାହିଁକି ବାଇଟ୍ସ ଦେଉଛନ୍ତି, ତାଙ୍କର ରେପୁଟେସନ୍ ଖରାପ ହେଇଯାଉଛି, ତାଠୁ ଅଧିକା ଇଏ ମୋର ମୋରାଲ ଭ୍ୟାଲୁ, ମୋତେ କେହି ତିଆରି କରିନାହାନ୍ତି। ତ ଯେତେବେଳେ ଗୋଟେ ଆଲିଗେସନ୍ ଆସୁଛି, ମୋତେ ଲାଗୁଛି କି ମୋତେ କ୍ଲାରିଫିକେସନ୍ ଦେବା ଦରକାର, that's Y ମୁଁ ଏ କ୍ଲାରିଫିକେସନ୍ ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ସନ୍ତୋଷ କୁମାର ଚମ୍ପତି ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି ଏବଂ ଲିଗାଲ ଡକୁମେଣ୍ଟ ମଧ୍ୟ ଦେଖାଉଛନ୍ତି। ତା ସତ୍ତ୍ୱେ ମୁଁ ବୁଝିପାରୁନି ଆମ ଓଡ଼ିଶାର କିଛି ଗଣମାଧ୍ୟମ ତାଙ୍କ କେଉଁଭଳି ଭାବରେ ସିଏ ଏଭଳି ଲେଖା ଲେଖୁଛନ୍ତି। ମୋତେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ନିଜର TRP ପାଇଁ କେବଳ ମୀରା ପରିଡ଼ା ସନ୍ତୋଷ ଚମ୍ପତି କଥା ନୁହେଁ, ଅନେକ ବ୍ୟକ୍ତିବିଶେଷକୁ ସାମାଜିକ ଗଣମାଧ୍ୟମ ମାନସିକ ନିର୍ଯାତନା ଦେଉଛି, ଯେଉଁଟା ବହୁତ ଖରାପ କଥା।
ମୀରା ପରିଡ଼ା ସନ୍ତୋଷ ବନ୍ଧୁଙ୍କ ପାଇଁ କ'ଣ କରିବେ ଆଗାମୀ ଦିନେ? କାରଣ କେସ୍ ଅଛି କୋର୍ଟରେ, ତାଙ୍କ ଡିଭୋର୍ସ ଫାଇନାଲ ହେବାକୁ ଯାଉଛି, କ'ଣ ପ୍ଲାନ୍ କରିଛନ୍ତି?
ମୁଁ ସନ୍ତୋଷ ଚମ୍ପତିକୁ କାଲି ଛାଡ଼ିକି ଆସିଛି। ଆଜି ଡକ୍ଟର ଯେତେବେଳେ ମୋତେ ବାରମ୍ବାର ଫୋନ୍ କଲେ, ମୁଁ ସେଠିକି ଗଲି। ଗଲାବେଳେ ଖାଇବା ନେଇକି ଯାଇଥିଲି ଏବଂ ଗଣମାଧ୍ୟମରେ ମଧ୍ୟ ମୁଁ ପଚାରିଲି କି ମ୍ୟାଡ଼ାମ୍, ଆପଣ ତ କହୁଥିଲେ ଜୋରସୋରେ ମୋ ସ୍ୱାମୀଙ୍କୁ ଜଲ୍ଦି ଦେଇଦିଅ, ମୋ ସ୍ୱାମୀର ମୁଁ ସେବା କରିବି। ଆପଣ ପହଞ୍ଚିଲେ, ମୁଁ ଭିଡ଼ିଓ ସହ ସବୁ ପୋଷ୍ଟ କରିଛି। ଆପଣ ତାପରେ ହଠାତ୍ କୁଆଡ଼େ ଗଲେ, ଗଣମାଧ୍ୟମରେ ଯାଇକି ହାଇଡ୍ରାମା କଲେ ଗଡ଼ିକି। ମୁଁ ତାପରେ ସେଠି ପହଞ୍ଚିଲି, ସେଠୁ ତାଙ୍କୁ ଭିଡ଼ି ଭିଡ଼ି ନେଇକି ଆସିକି ତାଙ୍କ ସ୍ୱାମୀ ପାଖରେ ଛାଡ଼ିକି ମୁଁ ଘରକୁ ପଳେଇ ଆସିଲି। ତାପରେ ସିଏ ସେଇଠୁ ମିଡ଼ିଆରୁ କୁଆଡ଼େ ଗାୟବ ହେଲେ। ଆଜି ଦିନ 2ଟା ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ଦେଖା ନଥିଲା, ଆଉ ପେସେଣ୍ଟ ହସ୍ପିଟାଲରେ ଥିଲେ। ତ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ବ୍ୟକ୍ତି ବିଶେଷ ଡିଭୋର୍ସ ନେଇସାରିଲା ପରେ କୋର୍ଟରେ କେସ୍ ବିଚାରାଧୀନ ସମୟ ବେଳେ ଏସବୁ ହାଇଡ୍ରାମାଟା କେତେ ଦୂର ଯଥାର୍ଥ? ଆଉ ତାକୁ ବଢ଼େଇବା ପାଇଁ TRP ପଛରେ ଆଉ ମନିଟାଇଜେସନ୍ ପଛରେ ଗୋଡ଼େଇଥିବା ସୋସିଆଲ ମିଡ଼ିଆର ଭୂମିକା ଯାହା, ତାହା ବିଲକୁଲ ରାଜ୍ୟ ପାଇଁ ଭଲ ନୁହେଁ। ତେଣୁ ସନ୍ତୋଷ ସମ୍ପତ୍ତିକୁ ମଣିଷ ହିସାବରେ ଯେତିକି ମୁଁ ଏକୁଟିଆ ତ ସନ୍ତୋଷ ସମ୍ପତ୍ତିକି ସହଯୋଗ କରିନି ନା, ଏଇ କଥାରେ ମୁଁ ବ୍ୟଥିତ ହେଇକି ସମାଜ ସେବା ବନ୍ଦ କରିପାରିନି। ଆଜି ଗୋଟେ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଭାଇ ଆଠଗଡ଼ର ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ଯାହାଙ୍କର ହାତ ଗୋଡ଼ ଦୁଇଟି ଯାକ ଅଚଳ ହେଇ ପଡ଼ିଛି। ସିଏ ଆଜି ମୋତେ ସହଯୋଗର ମାଗିଛନ୍ତି। ଗତକାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇ ରକ୍ତ ଦୁଇଟି କ୍ୟାପିଟାଲ ହସ୍ପିଟାଲରେ ମାଗିଥିଲେ। ଆଉ ଏଇଟା ଆଜି ନୁହେଁ, ମୀରା କିନ୍ନର ସଦାସର୍ବଦା କରିଆସିଛି। ସନ୍ତୋଷ ସମ୍ପତ୍ତିର ଯେହେତୁ ଗୋଟେ ଏତେ ବଡ଼ କେସ୍ ଥିଲା, ଆଉ ମୁଁ ମୋର PR ଲେବୁଲରେ ମୋ କିନ୍ନରମାନଙ୍କର ସହାୟତା ନେଇକି ମୁଁ ଫାଇନାନ୍ସିଆଲି ତାକୁ ସପୋର୍ଟ କରିଥିଲି। ଆଉ ଟ୍ରିଟମେଣ୍ଟ କଲା ପରେ ରହିବ, ତାକୁ ସେବା କରିବାର କୌଣସି ଜାଗା ନଥିଲା, ତେଣୁ ସେ ମୋ ପାଖରେ ଥିଲେ। ତେଣୁ ଏସବୁ ଜିନିଷକୁ ନେଇକି ଯଦି ଗଣମାଧ୍ୟମ ପ୍ରତିନିଧିଙ୍କର ଏଭଳି କୁତ୍ସାରଟନା, ମୁଁ କାଲି ଓପନ୍ ହେଇକି କହିଛି। ଏବଂ କିଛି ବ୍ୟକ୍ତିବିଶେଷ ଯେଉଁମାନେ ସେମାନଙ୍କର ସ୍ୱାର୍ଥ ଇଏ ପାଇଁ ସେମାନେ ଭାବୁଛନ୍ତି ଯେ ମୁଁ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ତ ମୁଁ ତାଙ୍କ ଆଗରେ କହିବା ଦରକାର, ମୁଁ ସବୁ ଜାଣିଛି। ସମାଜସେବୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି, ଦୟାକରିକି ରିଆଲିଟିଟା କ'ଣ ଜାଣନ୍ତୁ, ନହେଲେ ଅଯଥାରେ ଆପଣମାନେ ବଦନାମ ହେବେ। ଆଉ ଯଦି ସନ୍ତୋଷ ସମ୍ପତ୍ତି ଆଉ ସେ ଦୁଇ ଜଣ ଯାକ ରହିବା ପାଇଁ ଆମେ ତ କେହି ବାଧ୍ୟ କରିପାରିବା ନାହିଁ। ଜଣେ ଛାଡ଼ପତ୍ର ନେଇସାରିଲା ପରେ ସେ ଝିଅ ହଉ କି ପୁଅ ହଉ, କାହା ସାଙ୍ଗରେ ବି ସେ ରହିପାରିବ। ମୋ ପାଇଁ କାହିଁକି ଏତେ ନାଟକ? ମୁଁ ଭାରି ଆଶ୍ଚର୍ଯ୍ୟ, ଯଦି ସନ୍ତୋଷ ସମ୍ପତ୍ତି ଆଉ ଗୋଟେ କୌଣସି ଝିଅଟାକୁ ବାହା ହେଇକି ରଖିଥାନ୍ତେ, ଏଇଟା ହେଇଥାନ୍ତା କି? ତ ମୋ ସାଙ୍ଗରେ ସେ ବନ୍ଧୁ ହିସାବରେ ଆମେ ଦୁଇ ଜଣ ଯାକ ଆମେ ବାରମ୍ବାର କହୁଛୁ, ଏତେ ହାଇଡ୍ରାମା କାହିଁକି? ଆଉ ଯଦି ଏଭଳି କିଛି କଥା ତ ଆଇନର ଆଶ୍ରୟ ନେବା କଥା।
ତ
ହଁ, କେହି ଆଇନର ଆଶ୍ରୟ ନ ନେଇ ଏତେ ନାଟକବାଜି କରି ମୋ ଚରିତ୍ରକୁ ସଂହାର କରି ମୋତେ ଲୋକଙ୍କ ପାଖରେ ବଦନାମ କରିବାର ଏଇଟା ହେଉଛି ମୋତେ ମାନସିକ ମୋର ମାନସିକ ସ୍ଥିତିକୁ ବିଗାଡ଼ିବା, ମୋତେ ଦୁର୍ବଳ କରିବା ଯେ ସମସ୍ତେ ଜାଣିନାହାନ୍ତି ମୀରା ପରିଡ଼ା ଗୋଟେ ଥୁଣ୍ଟା ବରଗଛ ଆଉ ବଦନାମର ପାହାଡ଼ ଉପରେ ବସିକି ସମ୍ମାନ ସାଉଁଟିଛି।
ଯାଇନାହାନ୍ତି ମ୍ୟାଡ଼ାମ, ଯାଇନାହାନ୍ତି।
ମୋତେ କିଛି ଫରକ ପଡ଼ିବନି ଯେ ମୀରା ପରିଡ଼ା ତ ଗୋଟେ କିନ୍ନର, ମୀରା ପରିଡ଼ା ତ ଗୋଟେ ହିଜଡ଼ା। ତଥାକଥିତ ସମାଜରେ ଆଜି ପର୍ଯ୍ୟନ୍ତ ମୁଁ ସମ୍ମାନ ପାଇଁ ଲଢ଼ୁଛି, ଏଠି ଏମିତି ବି ମୁଁ ବଦନାମ। ଆଉ ବାଲ୍ଟିଏ କଳା ଯଦି ମୋ ଦେହରେ ଢାଳିଦେଲେ ମୋତେ କିଛି ଫରକ ପଡ଼ିବନି। ଲୋକ କହିବେ ଆଉ କ'ଣ ଆଠୁ ଆଶା କରାଯାଏ। ମୁଁ ଯେତେବେଳେ ତାଙ୍କ ଘର ଦୁଆର ପାଖକୁ ଯିବି ସେତେବେଳେ ସମ୍ଭାଳିବେ ତ?
କ'ଣ ଆପଣ କହୁଛନ୍ତି ଯେ ଯେଉଁ ବଦନାମ ଗଳିରେ ଅଛନ୍ତି ପୁଣି ଆପଣଙ୍କୁ ଅଧିକାରୁ ଅଧିକା ତା ଭିତରୁ ଠେଲି ଦିଆଯାଉଛି?
ଲାଗୁଛି, ବଟ୍ ମୋତେ ଲାଗୁନି, ମୋତେ ଫରକ ପଡ଼ୁନି। ମୁଁ ନିଜକୁ ମୋ ନିଜର ଯେଉଁ ଭାବମୂର୍ତ୍ତି ତିଆରି କରିଛି, ମୋତେ ଲାଗୁ ମୁଁ ନିଜେ ଜାଣିଛି ହୁ am I, ମୁଁ କିଏ, ମୁଁ କ'ଣ କରିଛି ମୁଁ ଜାଣିଛି। ମୁଁ ଯଦି
କଂସେଇ ଘର ପାରାକୁ କୁଲା ଢାଉଁ ଢାଉଁ ଯାହା କହିବା କଥା।
ମୋତେ ଫରକ ପଡ଼ୁନି। ମୋତେ ଖାଲି ଏଇଟା ହିଁ ଲାଗୁଛି କି ଲୋକମାନଙ୍କ ଭିତରେ ମୋ ଚରିତ୍ରକୁ ନେଇକି ଯେଉଁଭଳି ଭାବରେ ଚିତ୍ରିତ କରାଯାଉଛି, ଅନେକ ଲୋକ ମୋତେ ବୁଝିଛନ୍ତି। ଯେଉଁଠି କମେଣ୍ଟ ଲେଖାହେଉଛି, ଆଉ ଏଠି ହଜାର ହଜାର ଲୋକ ମୋ ଘରକୁ ମେସେଜ ପଠାଉଛନ୍ତି ମୋ ମୋବାଇଲ କି, ଅନେକ ଲୋକ ଆସିକି ମୋ ପାଖରେ ଠିଆ ହେଇଛନ୍ତି, ମୋରାଲି ସପୋର୍ଟ ଦେଇଛନ୍ତି। That's it.
ମୀରା ପରିଡ଼ା ଯେଉଁ ଜାଗାରେ ଆସି ପହଞ୍ଚିଛନ୍ତି, ଯେଉଁ କଷ୍ଟ କରିଛନ୍ତି, ତାକୁ ଭାଙ୍ଗିବା ପାଇଁ ଏ ପ୍ରଚେଷ୍ଟା କରାଯାଉଛି କି?
ଆରେ ଆଜି ନୁହେଁ, ବିଭିନ୍ନ ସମୟରେ ହେଇଛି, ବିଭିନ୍ନ ସମୟରେ ହେଇଛି, କେତେବେଳେ ବିଭିନ୍ନ କଥା କରାହେଇଛି। ସେ ତାକୁ ଆଉ ମୁଁ ଘାଣ୍ଟିବା ପାଇଁ ଯାଉନି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିଲି, ମୀରା ପରିଡ଼ା ଥୁଣ୍ଟା ବରଗଛ, ମଲା ପର୍ଯ୍ୟନ୍ତ କାମ ବନ୍ଦ କରିବ ନାହିଁ। ଏବେ ତ ମୁଁ ଭାବୁଛି ନିର୍ଯାତିତ ପୁରୁଷମାନଙ୍କ ପାଇଁ କାମ ଆରମ୍ଭ କରିବି। ମହିଳାମାନଙ୍କ ପାଇଁ ଅନେକ କାମ କରୁଥିଲି, ଏବେ ନିର୍ଯାତିତ ପୁରୁଷମାନଙ୍କ ପାଇଁ ମଧ୍ୟ ମୁଁ କାମ ଆରମ୍ଭ କରିବି।
ଆଜି ଶେଷ ଖାଇବା ସନ୍ତୋଷ ବାବୁଙ୍କ ପାଇଁ ଥିଲା କି ଆପଣଙ୍କ ନା ଆଗକୁ ମଧ୍ୟ ରହିବ?
ନିଶ୍ଚିତ ରୂପରେ, କାହିଁକିନା ଦିନ 2ଟା 2:30 ହେଇଯାଇଥିଲା। ଯେତେବେଳେ ମେଡ଼ିକାଲ ଯାଉଥିଲି ମୁଁ ପଚାରିଲି, ନା ନାଇଁ ଆମେ ଖାଇବା ଦେଇଛୁ, ଖାଇନାହାନ୍ତି। ତ ଘରେ ଯେଉଁ ଖାଇବା ହେଇଥିଲା ମୁଁ ନିଜେ ନେଇକି ଯାଇଥିଲି।
କ'ଣ ନେଇକି ଯାଇଥିଲେ?
ଭାତ, ଡାଲି, ସେ ସଫ୍ଟ ରାଇସ୍ ଖାଆନ୍ତି, ଖାଇପାରନ୍ତିନି ଯେହେତୁ ଅପରେସନ୍ ହେଇଛି, ତ ସଫ୍ଟ ରାଇସ୍, ଡାଲି ଆଉ ଆଳୁ ପୋଟଳ ତରକାରୀ, କାକୁଡ଼ି ସାଲାଡ଼, ବାସ୍ ସେତିକି।
ଆଉ ୟା ପରେ ସୁଯୋଗ ମିଳିଲେ ସନ୍ତୋଷ ବାବୁଙ୍କୁ ପୁଣି ଯେଉଁ ଦର୍ଜା ଦେଇଥିଲେ ଆପଣ ଆଣିକି
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ, ନିଶ୍ଚିତ। ମୁଁ ସୁଯୋଗ କ'ଣ ମିଳିବ? ବନ୍ଧୁତ୍ୱକୁ କେହି କେବେ କ'ଣ ମାନେ ପାଚେରୀ ଦେଇକି ଠିଆ କରିଦେବ? ମୋତେ ଲାଗୁନି। ମୁଁ ବହୁତ ଖୁସି ହେବି ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାଠି ରହିବେ। କିନ୍ତୁ ଯେ କାହାକୁ ଅଭିମାନ କରିକି ଯାହାକୁ ବଞ୍ଚେଇକି ଆଣିଛି, ଯଦି ସେ କୌଣସି ସମୟରେ ଅସୁବିଧାରେ ପଡ଼େ, ମୁଁ ତ ନିଶ୍ଚିତ ରୂପରେ ତା ସାଙ୍ଗରେ ଠିଆ ହେବି।
ଯଦି ଆଉଥରେ ପୁଣି ଲାଞ୍ଛନା ସହିବା ପାଇଁ ପଡ଼େ, ସମାନ ଜିନିଷ ହୁଏ,
କିଛି ଅସୁବିଧା ନାହିଁ। ଏମିତି ବି ତ ଲୋକ ଜାଣିଲେ ନା, ଧନ୍ୟବାଦ ଦେବି ସମସ୍ତଙ୍କୁ। ଲୋକ ଏମିତି ଜାଣିଲେ ତ ଆଉ ଥରେ ପୁଣି ଜାଣିଲେ କିଛି ଅସୁବିଧା ନାହିଁ କି ଲାଞ୍ଚନା ଦେଲେ ଦେଇଦେବେ, କିନ୍ତୁ ଗୋଟେ ଲୋକଟାକୁ ମୁଁ ମରିବାକୁ ଦେବିନି।
ଏକା ଏକା ଫିଲ୍ ହଉନି ଏବେ?
No comment,
ଏଇଠି ଘରେ କୋଳାହଳ, ବନ୍ଧୁଙ୍କ ପାଖରେ ବସିଥାନ୍ତେ ସନ୍ଧ୍ୟା ସମୟରେ, ଫୋନରେ କିଛି ଯୋଗାଯୋଗ ହଉଛି?
no comment.
କୋଉଠି ନା କୋଉଠି ଯଦି ରାସ୍ତାଘାଟରେ କେବେ ଦେଖା ହୁଅନ୍ତି ବନ୍ଧୁ ଭାବରେ କ'ଣ ଆଲୋଚନା କରିବେ ସେ ସମୟରେ?
ଦେଖା ତ ହେବେ ନିଶ୍ଚିତ। ପ୍ରଫେସନାଲି ଇଏ ମୁଁ ନିଜେ ତାଙ୍କ ପାଖରେ ଠିଆ ନହେଲେ ବି ମୁଁ ପରୋକ୍ଷ ଭାବରେ କି ପ୍ରତ୍ୟକ୍ଷ ଭାବରେ ତ ନିଶ୍ଚିତ ରୂପରେ ତାଙ୍କ ଦାୟିତ୍ୱ କଥା ବୁଝିବି। ହସ୍ପିଟାଲଠୁ ଧରିକି ମୁଁ ଜାଣିଛି ଯେତେକ ଲୋକ କହୁଛନ୍ତି ନା, 3 ମାସରେ କେହି ଲକ୍ଷେ ଟଙ୍କା ଖର୍ଚ୍ଚ କରିବେନି, ନାନାବାତିକି ନେଇକି ତାଙ୍କ ପାଖକୁ କେହି ଯିବେନି, ପ୍ରତ୍ୟେକ ମାସରେ ଡାୟଗ୍ନୋସିସ୍ ପାଇଁ 10,000 ଟଙ୍କା କେହି ଖର୍ଚ୍ଚ କରିବେନି, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡଠୁ ଧରିକି ସିବିଏସ୍ଠୁ ଧରିକି ୟୁରିନ୍ କଲଚର, ବ୍ଲଡ଼ର ପ୍ରୋଫାଇଲ୍, ଲିପିଡ଼ ପ୍ରୋଫାଇଲ୍ କେହି କରିବେନି।
ଆପଣଙ୍କର ଆଖିରେ ଲୁଚି ରହିଥିବା ଲୁହକୁ ଆମେ ଦେଖିପାରୁଛୁ, ହୃଦୟର କୋହକୁ ବୁଝିପାରୁଛୁ, କିନ୍ତୁ ଏଇ କଥା କ'ଣ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଯେଉଁମାନେ ଲାଞ୍ଛନା ଦେଉଛନ୍ତି ବୁଝିପାରୁନାହାନ୍ତି?
ମୁଁ ସେମାନଙ୍କୁ କେୟାର କରେନି। ସମୟ କହିବ ତାର ମୋର ଅଶୋକର ମୋର ସମ୍ପର୍କ କ'ଣ।
ଅପେକ୍ଷା କରିବ ସମୟକୁ।
ନିଶ୍ଚିତ ରୂପରେ ଏ ସମୟ ବି ଚାଲିଯିବ, ଚାଲିଗଲାଣି କାଲିଠୁ।
ତ କ'ଣ କହିବେ ଦର୍ଶକମାନଙ୍କୁ ଯେଉଁମାନେ କମେଣ୍ଟରେ ଆପଣ ଯେଉଁ କଥା କହୁଥିଲେ ଗାଳି ହିଁ ଗାଳି ଦେଉଛନ୍ତି, ତାଳି?
ମୋ ଫେସବୁକକୁ ଯାଆନ୍ତୁ, କାଲିଠୁ ଚେଞ୍ଜ ହେଇଛି ବହୁତ ଜିନିଷ। ମୋ ଫେସବୁକକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ମୋ ଇନଷ୍ଟାକୁ ଯାଆନ୍ତୁ, ମୋ ବ୍ଲଗ୍କୁ ଯାଆନ୍ତୁ, ନିଶ୍ଚିତ ରୂପରେ ଆପଣ ବହୁତ କଥା ପାଇଯିବେ, ବହୁତ ଜିନିଷ ସେଥିରେ ଅପଲୋଡ଼ ହେଇଛି।
ଏହା ପୂର୍ବରୁ ଏମିତି କଷ୍ଟ କେବେ ପାଇଥିଲେ?
ଅନେକ ଥର ପାଇଛି। ଅଶୋକ ଯେତେବେଳେ ମାର୍ଚ୍ଚ 27ରେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଯେତେବେଳେ ସେ କଥା କହୁନଥିଲେ, 91 କେଜି ୱେଟ୍ରୁ 51କୁ ପଳେଇ ଆସିଥିଲେ, ଆଉ ଯେତେବେଳେ ରକ୍ତ ଝାଡ଼ା ହେଉଥିଲା, ଯେତେବେଳେ ତାଙ୍କ ପାଖରେ ସେନ୍ସ ନଥିଲା, ଆଉ ଯେତେବେଳେ କେହି ନଥିଲେ, ମୁଁ ମୁଣ୍ଡ ପାଖରେ ବସିଥିଲି ଆଉ ଟାଟା ମେମୋରିଆଲରେ, ତାଠୁ ବଡ଼ କଷ୍ଟ ଏଇଟା ନୁହଁ।
ଭଗବାନ କରନ୍ତୁ ଏମିତି କଷ୍ଟ ଆପଣଙ୍କୁ କେବେ ନ ମିଳୁ, କିନ୍ତୁ କୋଉଠି ନା କୋଉଠି ପ୍ରତିବାଦ କରିବେ ୟାକୁ।
ନା, ମୁଁ ଅଶୋକକୁ ମାନସିକ ନିର୍ଯାତନା ଦେବିନି ଆଉ। ଅଶୋକ ପାଇଁ ଦରକାର ପଡ଼ିଲେ ମୁଁ ମଥା ପାତିକି ସବୁ ସହିଯିବି, କାରଣ ମୁଁ ସିଏ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସେଭଳି ଜିନିଷ କିଛି କରିବାକୁ ଦେବିନି ଯେଉଁଥିରେ ଅଶୋକ ଯେଉଁଠି ବି ଥିବ ତାକୁ କଷ୍ଟ ହେବ ଯେ ମୀରା ମୋ ଲାଗି କଷ୍ଟ ପାଉଛି।
ତ ୟା ପରେ ପୁଣି ଯଦି ତାଙ୍କ ସ୍ତ୍ରୀ ବି ଆସନ୍ତି ଆଉ ଆପଣଙ୍କୁ ଦେଖା କରିବା ପାଇଁ ଚାହାନ୍ତି କି ଆଲୋଚନା
ନା ନା ନା, ମୁଁ ମୋ କାମ ସାରି ଦେଇଛି। ଆଉ ମୁଁ ଯେତିକି ଅବଜର୍ଭ କରିଛି ଗଣମାଧ୍ୟମଠୁ ଧରିକି ଅନେକ ଜାଗାରେ ଦେଖିକି, ଅଶୋକ ଏଥିଲାଗି ବ୍ୟଥିତ ଅଛନ୍ତି କି ମୁଁ ଷ୍ଟ୍ରେସ୍ରେ ଅଛି, ମୋତେ ଟ୍ରୋଲ କରାଯାଉଛି, ତ ମୋ ଲାଗି ତାଙ୍କ ମାନସିକ ସ୍ଥିତି ବିଗିଡ଼ିଛି। ସିଏ ଆଉ କହୁଥିଲା କି ମୁଁ 10 ବର୍ଷ ତାଙ୍କୁ ଦେଖିଛି। ମୁଁ 2022ରେ ଗୋଟେ ବର୍ଷ ମୁଁ ସକାଳୁ ଯାଏ, ସନ୍ଧ୍ୟାବେଳେ ଆସେ ବମ୍ବେରୁ। ମୁଁ ତାକୁ ଦେଖିଛି। ଅଶୋକକୁ ମୁଁ ମାଇକ୍ରୋ ଇଏରେ ଚିହ୍ନିଛି, ତା ମନକୁ ଜାଣିଛି, ତା ଭାବନାକୁ ଜାଣିଛି। ବହୁତ ଭଲ ମଣିଷଟେ, ତାର ବି କାହା ପ୍ରତି ଖରାପ ଇଏ ନାହିଁ। ସମୟ ତାଙ୍କ ଦୁଇ ଜଣଙ୍କ ଭିତରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଅନେକ ସମ୍ପର୍କ ଭାଙ୍ଗୁଛି।
ଯୋଗାଯୋଗ ନ କଲେ ସେ ବେଡ଼୍ରେ ପଡ଼ିଛନ୍ତି, ଟିକେ ଅଧିକା ଅସୁସ୍ଥ ହେଇଯିବେନି ଆପଣଙ୍କ କଥା ଚିନ୍ତା କରିକି କୋଉଠି ନା କୋଉଠି ସେହି କଥା ପୁରୁଣା କଥା ମନେ ପକେଇ ରିଲ୍ସ କଥା?
ମୁଁ ତ ସେଇ କଥା କହୁଛି, ଏତେ ବାଦ ବିବାଦ, ଏତେ ଆଲୋଚନା, ଏତେ ଡିସ୍କସନ୍, କେହି ଜଣେ କେହି ବାହାରିକି କହୁନାହାନ୍ତି କି ଚ୍ୟାରିଟି ହିସାବରେ ମୀରା ପରିଡ଼ା ତୁ ସାଇଡ଼୍ ହେଇଯା, ଆମେ ତାକୁ ବମ୍ବେ ନେଇକି ଯିବୁ। କେହି ଜଣେ କହୁନାହାନ୍ତି କି କେହି ଜଣେ।
ସେ ସିନା ସୁସ୍ଥ କରିଦେବେ ଫିଜିକାଲି, କିନ୍ତୁ ମେଣ୍ଟାଲି ତାଙ୍କୁ କ'ଣ ସୁସ୍ଥ କରିହେବ?
ମୁଁ ଭାବୁଛି କି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି କିଛି ଚିନ୍ତା ନ କରିକି ତା ସ୍ୱାସ୍ଥ୍ୟ କଥା ଚିନ୍ତା କରିବା କଥା, କାହିଁକିନା କେମୋ ଆଉ ଅପରେସନ୍ ପରେ ଅଲରେଡ଼ି 3 ବର୍ଷ ହେଲାଣି। ଯଦି ସେ ମାନସିକ ସ୍ଥିତିରେ ବିଗିଡ଼ି ଯାଆନ୍ତି ତ ରିଭର୍ସ କରିଯିବ।
ଆଜ୍ଞା, ସେ କଥା କହୁଛି, କାରଣ ମାନସିକ ସ୍ଥିତି ରୋଗ ସବୁଠୁ ବଡ଼ ରୋଗ କହିପାରିବେ।
ତ ସବୁଠୁ ବଡ଼ ରୋଗ। ଆଉ କାଲି କ୍ୟାପିଟାଲ ହସ୍ପିଟାଲରେ ବି ଡକ୍ଟର ଦେଖିକି ତାଙ୍କୁ ମେଡ଼ିସିନ ବି ପରଦିନଠୁ ଦେଇଛନ୍ତି, ଇଞ୍ଜେକ୍ସନ୍ ବି ଦେଇଛନ୍ତି। ତ ସମୟ କହିବ କ'ଣ ହେବ, ମୁଁ ଏପର୍ଯ୍ୟନ୍ତ ସେମିତି କିଛି ଭାବିନି। କିନ୍ତୁ ତାଙ୍କର ଯେଉଁଭଳି ଭାବରେ ଭଲରେ ଚିକିତ୍ସା ହେବ ସେ ଜିନିଷ ଉପରେ ମୁଁ ଧ୍ୟାନ ଦେବି। 28 ତାରିଖରେ ତାଙ୍କର ଡେଟ୍ ଅଛି, ତାଙ୍କ ଦୁଇ ଜଣଙ୍କର କ'ଣ ଫାଇନାଲ୍ ହେବ କ'ଣ ଇଏ। ଦେନ୍ ମୋର ବି ମୁଁ ବି ଆଇନରେ ଆଶ୍ରୟ ନେଇଛି। ମୋତେ ଲାଗୁଛି
ଆପଣ କ'ଣ ଆଇନରେ ଆଶ୍ରୟ ନେଇଛନ୍ତି?
କହିପାରିବେ, ମୁଁ ବିଲକୁଲ ଓପନ୍ କରିବି ନାହିଁ, ଯାହା ବହୁତ ଶୀଘ୍ର ରାଜ୍ୟବାସୀ ଜାଣିବେ। ମୁଁ ନେଇଛି ନିଶ୍ଚିତ ରୂପରେ ପ୍ରଥମ ଥର ପାଇଁ ଏତେ ମୋର ଚରିତ୍ରକୁ ଯେଉଁ ହିସାବରେ ସଂହାର କରାଯାଇଛି, ମୋତେ ଯେଉଁଭଳି ଭାବରେ ବଦନାମ କରାଯାଇଛି, ସବୁ ଡକୁମେଣ୍ଟ ଥାଇକି ଏଭ୍ରିଥିଙ୍ଗ ଥାଇକି ମୋତେ କିଏ କିଡ଼ନାପର କହିଛି, କିଏ ହିଜଡ଼ା କହିଛି, କିଏ ମୋର ଅତୀତ ଜୀବନକୁ ନେଇକି କଟାକ୍ଷ କରିଛି, ସବୁତକ ଜିନିଷର ଗୋଟେ ବଡ଼ ରେଜଲ୍ଟ ଆପଣମାନେ ପାଇବେ।
ତ କୋଉଠି ନା କୋଉଠି ଅନୁମାନ କରିବା ସନ୍ତୋଷ ଫେରୁଛନ୍ତି ଆଉ ଥରେ, ଆଉ ଆପଣ ଗ୍ରହଣ କରୁଛନ୍ତି। ଆଉ ଯେଉଁ କଥା ସସ୍ପେନ୍ସ କହୁଛନ୍ତି, କୋଉଠି ନା କୋଉଠି ଯେଉଁ କଥା ପୂର୍ବରୁ କହୁଥିଲେ କୋର୍ଟ ମ୍ୟାରେଜ କଥା କହୁଛନ୍ତି,
ନା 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 ନା, ବିଲକୁଲ ନୁହେଁ। ମ୍ୟାରେଜର ସେଭଳି କୌଣସି କଥା ମୁଁ ଚିନ୍ତା କରିନାହିଁ। ମୋ ସମ୍ମାନକୁ ନେଇକି ଯେଉଁ ହିସାବରେ କରାଯାଇଛି, ମୋର ଆଉ ଥୋଡ଼ି ନା ବୟସ ଅଛି ମୁଁ ମ୍ୟାରେଜ କରିବି। ଯେଉଁ ସମୟରେ ମ୍ୟାରେଜ କରିବାର ଥିଲା ତ ମୁଁ 2018 ପରେ ମ୍ୟାରେଜ କରିଥାନ୍ତି। ମୋତେ ମ୍ୟାରେଜ କରିବାର ନାହିଁ ସେ ଅର୍ଡ଼ର ପରେ। ମୁଁ ମୋ ଚରିତ୍ରକୁ ଯେଉଁ ସଂହାର କରାଯାଇଛି, ଏଇଟା ମୋ ପାଇଁ ନୁହେଁ, କିନ୍ନରମାନଙ୍କର ସମ୍ମାନର କଥା ମଧ୍ୟ। ତେଣୁ ଜନ୍ମ ହେଲା ବେଳେ ଜଣେ ବ୍ୟକ୍ତି ବିଶେଷ ବାୟୋଲୋଜିକାଲ, ଜଣେ ଟ୍ରାନ୍ସଜେଣ୍ଡର ବାୟୋଲୋଜିକାଲ ତାର କିଛି ଅର୍ଗାନ ଥାଏ। 2014ରେ ଜଜମେଣ୍ଟ ଆସିଲା, ତା ପୂର୍ବରୁ ଅନେକ ଟ୍ରାନ୍ସଜେଣ୍ଡର ମ୍ୟାରେଜ କରିଛନ୍ତି। ତ ସେଇ ସବୁ ଜିନିଷକୁ ନେଇକି ମୁଁ ଆଇନର ଆଶ୍ରୟ ନେଇଛି। ଆଉ ଅଧିକ କିଛି କହିପାରିବିନି ଯେହେତୁ ଏହା କୋର୍ଟରେ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆମ ସହିତ ଥିଲେ ମୀରା ପରିଡ଼ା, ଯିଏକି ଯେଉଁ ଲାଞ୍ଛନା ତାଙ୍କ ଉପରେ ଲାଗିଛି ସେ ଲାଞ୍ଛନାର ସତ୍ୟାସତ୍ୟ ଆମ ସାମ୍ନାରେ, ଆମ କ୍ୟାମେରା ସାମ୍ନାରେ ବଖାଣୁଥିଲେ। ଆଉ କେଉଁଠି ନା କେଉଁଠି ସେ ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି, ଅପେକ୍ଷା କରିଛନ୍ତି ଯେଉଁ ଲାଞ୍ଛନା ଲାଗିଛି ସେ ଲାଞ୍ଛନାକୁ କିପରି ଭାବରେ ସତ ସାମ୍ନାକୁ ଆଣିବେ ଆଉ ଲୋକମାନେ, ରାଜ୍ୟବାସୀ, ଦେଶବାସୀ ଜାଣିବେ ପ୍ରକୃତରେ ସତ କ'ଣ। ଅପେକ୍ଷା ରହିଲା ସେଇଦିନକୁ ଯେଉଁଦିନ ଆସିବ କୋର୍ଟର ରାୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।